ପାକିସ୍ତାନ ୩ ଭାଗ, ଖଣ୍ଡ ଖଣ୍ଡ ହେବାରେ ଲାଗିଛି ପାକିସ୍ତାନ। ଭାରତ ସାଙ୍ଗରେ ଲାଗିନି ଯେ ପାକିସ୍ତାନ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ପାକିସ୍ତାନ ଠାରୁ ବେଲୁଚିସ୍ତାନ ଅଲଗା ହୋଇଗଲାଣି ବୋଲି ଘୋଷଣା କଲାଣି। ସେମିତି ସିନ୍ଧ ବି ପାକିସ୍ତାନଠୁ ଅଲଗା ବୋଲି କହିବା ଆରମ୍ଭ କଲାଣି। ବିଶେଷ କରି ବେଲୁଚିସ୍ତାନ ନିଜକୁ ଭିନ୍ନ ଦେଶ କହି ବିଶ୍ୱର ଅନ୍ୟ ଦେଶ ପାଖରୁ ସହାୟତା ମାଗିଲାଣି। ଏପରିକି ଭାରତଠୁ ବି ସହାୟତା ମାଗିଲାଣି ବେଲୁଚିସ୍ତାନ।
He or she has done terrorism in the name of Allah and Rasul in Europe and the West? No, none of them. Who are these people? What language they speak? What is their ideology? So we have to understand that. And I request to the India, not only India, for all civilized countries.
ଯଦି କୌଣସି ଦେଶ ବେଲୁଚିସ୍ତାନକୁ ସହାୟତା କଲା, ତେବେ ପାକିସ୍ତାନର ପକ୍ଷ କଟିବା ନିଶ୍ଚିତ। ପାକିସ୍ତାନ ଭିତରେ ବେଲୁଚିସ୍ତାନ, ସିନ୍ଧ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକିସ୍ତାନ ବିରୋଧୀ ଅଭିଯାନ ଚାଲିଥିଲା। ବେଲୁଚିସ୍ତାନ ପାକିସ୍ତାନଠୁ ଅଲଗା ହେବାକୁ ବିଦ୍ରୋହ କରୁଥିଲା। ପାକିସ୍ତାନୀ ସେନା ଦମନ କରି ରଖିଥିଲେ। ଇତିମଧ୍ୟରେ ଭାରତ ସହ ପାକିସ୍ତାନର ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ବେଲୁଚିସ୍ତାନରୁ ସେନା ଆଣି ଭାରତ ସହ ଲଢ଼ିବାକୁ ପ୍ରସ୍ତୁତ ହେଲା। ଏହି ସମୟରେ ବେଲୁଚିସ୍ତାନ ପାକିସ୍ତାନ ସେନା ଉପରେ ଆକ୍ରମଣ କରି ସେନା ଶିବିର ଦଖଲ କଲା। ଏବେ ପାକିସ୍ତାନୀ ସେନା ଭାରତ ସୀମା ଛାଡ଼ି ପାରୁନାହାନ୍ତି କି ବେଲୁଚିସ୍ତାନକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବେଲୁଚିସ୍ତାନ ନିଜକୁ ସ୍ୱାଧୀନ ଦେଶ ବୋଲି ଦାବି କରି ଅନ୍ତର୍ଜାତିକ ସହଯୋଗ ଲୋଡ଼ିଲାଣି। ସେପଟେ ସିନ୍ଧ ବି ପାକିସ୍ତାନଠୁ ଅଲଗା ହେବାକୁ ଲାଗିଛି। ସିନ୍ଧ ପାକିସ୍ତାନ ଅଧୀନରେ ନୁହେଁ ବୋଲି କହିଲାଣି। ପାକିସ୍ତାନୀ ସେନାକୁ ପଶେଇ ଦେଉନାହାନ୍ତି ସିନ୍ଧ ଲୋକେ। ଭାରତ ପାଣି ବନ୍ଦ କରିବା ପରେ ଏମିତି ଜଳୁଛି ପାକିସ୍ତାନ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ଦେଖିଲେ ଭାରତ ପାକିସ୍ତାନ ଅଧୀନରେ ଥିବା କାଶ୍ମୀର ଆଣିବାକୁ କହିଲେଣି। ଯଦି ଏହି ସ୍ଥିତି ଲାଗି ରହିବ, ତେବେ ପାକିସ୍ତାନ ଚାରିଖଣ୍ଡ ହୋଇଯିବ। ଭାରତ ସହ ଲଢ଼ିବା ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିଦେବ ବୋଲି କୁହାଯାଉଛି। ପାକିସ୍ତାନ ଖଣ୍ଡ ଖଣ୍ଡ ହେବାକୁ ବସିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବିଦେଶୀ ସହାୟତା ଆଣି ଆତଙ୍କୀ ଶିବିର ପ୍ରସ୍ତୁତ କରିବାକୁ ଲାଗିଛନ୍ତି। ଦେଖାଯାଉ ପାକିସ୍ତାନ ଆତଙ୍କବାଦ ପାଇଁ ଖଣ୍ଡ ଖଣ୍ଡ ହେବାକୁ ଉଚିତ ମଣୁଛି ନା ଆତଙ୍କବାଦ ଛାଡ଼ି ଦେଶକୁ ସୁରକ୍ଷିତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।